Hi guys, welcome back to my channel. Slim tummy, slim figure ଆମ ସମସ୍ତଙ୍କୁ ପସନ୍ଦ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆଜି ସମସ୍ତଙ୍କୁ ଚିନ୍ତାର ବିଷୟ ଯେ ଆମ ପେଟରେ ଚର୍ବି ମେଲ୍ଟ ହିଁ ହେଉନି, ପେଟର ଚର୍ବି ହିଁ କମୁନି। ଯେତେ ଏକ୍ସରସାଇଜ୍ କଲେ ବି ଆମର ବଡି ସ୍ଲିମ୍ ହେଉଛି, କିନ୍ତୁ ପେଟର ଚର୍ବି ଏତେ ଶୀଘ୍ର ଯାଉନି। କାରଣ ପେଟର ଚର୍ବି ବହୁତ ଶୀଘ୍ର ଡିପୋଜିଟ୍ ହେଇଥାଏ ଆଉ ଗଲାବେଳେ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ବତେଇବି, ଆପଣଙ୍କ କିଚେନରେ ଥିବା ଛୋଟ ଛୋଟ ସ୍ପାଇସେସ୍ରୁ ଆପଣ କେମିତି ବନେଇବେ fat cutter, tummy fat cutter drink। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଏ ମୋର ଫ୍ୟାଟ୍ କଟର ଡ୍ରିଙ୍କ। ଆସନ୍ତୁ ଦେଖିବା ମୁଁ କେମିତି ବନାଏ ମୋର ସକାଳର ଟମି ଫ୍ୟାଟ୍ କଟର ଡ୍ରିଙ୍କ। ଆପଣ ଗୋଟେ ପ୍ୟାନ୍ ନେଇଯାଆନ୍ତୁ। ପ୍ୟାନ୍କୁ ସମ୍ପୂର୍ଣ୍ଣ ହାଇ ଫ୍ଲେମ୍ରେ ରଖନ୍ତୁ ଆଉ ସେଥିରେ ଗୋଟେ କପ୍ ପାଣି ଦିଅନ୍ତୁ। ପାଣିକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ପାଣି ଫୁଟିଲା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଅଦା। ଅଦାକୁ ମୁଁ ଏଠି କଦ୍ଦୁକସ କରିଦେଇଛି, ଆପଣ ଚାହିଁଲେ ଏହାକୁ ଛେଚିକି ବି ଆଡ଼୍ କରିପାରିବେ। ଆଉ ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଯେହେତୁ ଅଦାର ରସ ଯେମିତି ସମ୍ପୂର୍ଣ୍ଣ ଭାବରେ ମିଶିଯିବ ପାଣି ସହିତ। ତେବେ ଫୁଟିଗଲା ପରେ ଅଦା, ଆମେ ଏଥିରେ ଆଡ଼୍ କରିବା କିଛି ଜିରା। ଗୋଟେ ଚାମଚ ଜିରା ଏଠି ଆଡ଼୍ କରନ୍ତୁ। ଜିରାରେ ଥାଏ ଆମର ବହୁତ ସାରା ହେଲ୍ଥ ବେନିଫିଟ୍ସ, ସେଥିପାଇଁ ଆମେ ଏହାକୁ ପ୍ରତିଦିନ ୟୁଜ୍ କରନ୍ତି ଆମ କିଚେନରେ। ଏଥିରେ ବ୍ଲଡ଼ ସୁଗାର ଲେବୁଲ୍, ଡାଇବେଟିସ୍ ପାଇଁ ଆଉ ଆମର କୋଲେଷ୍ଟ୍ରଲ୍ ପାଇଁ ଏହା ବହୁତ ଭଲ ତଥା ତାପରେ ଆମର ହେୟାର, ନେଲ୍ସ ପାଇଁ ଏହା ବହୁତ ଭଲ କାମ କରେ। ତାପରେ ଏଠି ଆଡ଼୍ କରିବା ଆମେ ଗୋଟେ ଚାମଚ ଗୋଲମରିଚର ପାଉଡ଼ର। ଗୋଲମରିଚର ପାଉଡ଼ର ବା ବ୍ଲାକ୍ ପେପର ପାଉଡ଼ର ୟୁଜ୍ କରିବା ନିହାତି ଜରୁରୀ ଆମର, ଯେତେବେଳେ ଆମେ ହଳଦୀର ଜିନିଷ କିଛି ତିଆରି କରୁଛନ୍ତି। କାରଣ ହଳଦୀର ସମ୍ପୂର୍ଣ୍ଣ ବେନିଫିଟ୍ ଆମକୁ ସେତେବେଳେ ମିଳେ, ଯେତେବେଳେ ଆମେ ଏଥିରେ କିଛି ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରନ୍ତି। ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ହଳଦୀ ପାଉଡ଼ର। ଆଉ ଏହାକୁ ଟିକେ ଫୁଟିବାକୁ ଛାଡ଼ି ଦିଅନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏଠି ତାକୁ ଆପଣ ଗୋଟେ କପ୍ରେ ଟ୍ରାନ୍ସଫର୍ କରନ୍ତୁ। ଆଉ ଆପଣ ଏଥିରେ ଚାହିଁଲେ ଲେମନ୍ର ଜୁସ୍ ଆଡ଼୍ କରିପାରିବେ କିମ୍ବା ନକଲେ ବି ଚଳିବ। ଯେହେତୁ ହଳଦୀର ଟେଷ୍ଟଟା ଟିକେ ଆପଣଙ୍କୁ ଲାଗିବ ଅର୍ ମାନେ ଟିକେ କିଛି ଲାଗିପାରେ, ସେଥିପାଇଁ ଆପଣ ଏଥିରେ ଆଡ଼୍ କରନ୍ତୁ ୱାନ୍ ଲେମନ୍ ଜୁସ୍ ବା 1 ଟେବୁଲ୍ ସ୍ପୁନ୍ ହନି। ତ ଆପଣ ଏହାକୁ ଗୋଳେଇ ଦିଅନ୍ତୁ ଆଉ ପ୍ରସ୍ତୁତ ହେଇଗଲା ଆପଣଙ୍କର ଟମି ଫ୍ୟାଟ୍ କଟର ଡ୍ରିଙ୍କ। ଏହାକୁ ଆପଣ ଖାଲି ପେଟରେ ସକାଳେ ନିଅନ୍ତୁ ଆଉ ଏହାର ଅଧଘଣ୍ଟେ ପରେ ଆପଣ କିମ୍ବା ଘଣ୍ଟେ ପରେ ଆପଣ ଖାଦ୍ୟ ଖାଇପାରିବେ।